ଆପଣମାନଙ୍କ ସମସ୍ତଙ୍କ ପାଖରେ ପାନ୍ କାର୍ଡ଼ ନିହାତି ଭାବରେ ଥିବ। ତେବେ ଏହି ପାନ୍ କାର୍ଡ଼କୁ ନେଇ ଆଉ କିଛି ନୂଆ ନିୟମ ଜାରି ହୋଇଛି, ଯାହା ଆପଣମାନ ସମସ୍ତଙ୍କୁ କରିବାକୁ ପଡ଼ିବ। ନହେଲେ ମଧ୍ୟ ଆପଣ ବି ହଇରାଣ ବା ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା, କ'ଣ ରହିଛି ପାନ୍ କାର୍ଡ଼ର ନୂଆ ନିୟମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରାୟତଃ ସମସ୍ତ ଭାରତୀୟଙ୍କ ପାଖରେ ଆଧାର କାର୍ଡ଼ ରହିଥାଏ। ତେବେ ଆଧାର କାର୍ଡ଼ ସହ ପାନ୍ କାର୍ଡ଼କୁ ଲିଙ୍କ କରିବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ପୂର୍ବରୁ ଅନେକ ବିଜ୍ଞପ୍ତି ଜାରି କରାଯାଇଛି। ଏହା ସହ ପାନ୍ ସହ ଆଧାର ଲିଙ୍କ କରିବାର ତାରିଖ ମଧ୍ୟ ପୂର୍ବରୁ ଅନେକ ଥର ବୃଦ୍ଧି ବି କରାଯାଇଛି। ହେଲେ ଏହାର ସମୟସୀମାର ଅବଧିକୁ କେନ୍ଦ୍ର ସରକାର ଏବେ ପୁଣି ଆଉଥରେ ବୃଦ୍ଧି କରିଛନ୍ତି। ତେବେ ବର୍ଦ୍ଧିତ ସମୟସୀମା ଅନୁଯାୟୀ ଏବେ ସମସ୍ତେ 2022 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ନିଜର ପାନ୍ କାର୍ଡ଼ ସହ ଆଧାର କାର୍ଡ଼କୁ ଲିଙ୍କ କରାଇ ପାରିବେ। ତେବେ ଯେଉଁମାନେ ଲିଙ୍କ କରିନାହାନ୍ତି, ସେମାନେ ଏହି ସମୟ ମଧ୍ୟରେ ହିଁ ତୁରନ୍ତ ଅପିଲ କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେଣୁ ଯେଉଁମାନେ ଧାର୍ଯ୍ୟ ସମୟ ପୂର୍ବରୁ ନିଜର ଆଧାର କାର୍ଡ଼ ସହ ପାନ୍ କାର୍ଡ଼କୁ ଲିଙ୍କ କରିବେ ନାହିଁ, ସେମାନେ ପ୍ୟାନ୍ କାର୍ଡ଼ ଡିଆକ୍ଟିଭ୍ କରିଦିଆଯିବ ବୋଲି ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି। କେବଳ ଏତିକି ନୁହେଁ, ଏହା ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମୋଟା ଅଙ୍କର ଜରିମାନା ମଧ୍ୟ ଦେବାକୁ ପଡ଼ିବ। ଯଦି କେହି ମାର୍ଚ୍ଚ 31 ତାରିଖ ମଧ୍ୟରେ ନିଜର ଆଧାର କାର୍ଡ଼ ସହ ପାନ୍ କାର୍ଡ଼କୁ ଲିଙ୍କ ନ କରନ୍ତି, ତେବେ ସେମାନଙ୍କୁ 1000 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ସେହିପରି ପାନ୍ କାର୍ଡ଼ ଡିଆକ୍ଟିଭ୍ ଥିବାବେଳେ ବ୍ୟବହାର କରିଲେ ସେମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ତେବେ ସମସ୍ତ କାର୍ଯ୍ୟ ପାଇଁ ପ୍ୟାନ୍ କାର୍ଡ଼ ବ୍ୟବହାର ବାଧ୍ୟତାମୂଳକ ରହିଥାଏ। ତେଣୁ ପାନ୍ କାର୍ଡ଼ ଡିଆକ୍ଟିଭ୍ ଥିଲେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି, ଯେମିତିକି demat account, mutual fund, bank account ଖୋଲିବା ଆଦି ସମୟରେ ସମସ୍ୟା ମଧ୍ୟ ଦେଖାଯିବ। ଏପରିକି ପାନ୍ କାର୍ଡ଼ ନିହାତି ଆବଶ୍ୟକ ଥିବା କ୍ଷେତ୍ରରେ ବିଭିନ୍ନ ସମସ୍ୟାମାନ ଦେଖାଯିବ। ତେଣୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ କେହି ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରାଇନାହାନ୍ତି, ତେବେ ତାହାକୁ ତୁରନ୍ତ କରାଇ ନିଅନ୍ତୁ। ଏହାଛଡ଼ା ଯଦି ଆପଣମାନେ ଭାବୁଥିବେ ଆମେ କିପରି ଜାଣିବା ନିଜର ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ହୋଇଛି କି ନାହିଁ, ତେବେ ଆମେ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ଏକ ଭିଡ଼ିଓ ଦେଇଦେଇଛୁ, ଯାହାକୁ ମଧ୍ୟ ଦେଖି ଆପଣ ବି ଶିଖିପାରିବେ ଆଉ ମଧ୍ୟ ଜାଣିପାରିବେ। ତେବେ ଆପଣଙ୍କର ପାନ୍ କାର୍ଡ଼ଟି ଆଧାର କାର୍ଡ଼ ସହ ଲିଙ୍କ ହୋଇଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।